ନାମ ସଂକୀର୍ତ୍ତନ ମାଧ୍ୟମରେ କୋରନା ପାଇଁ ସଚେତନତା। ସାରା ବିଶ୍ୱରେ ମହାମାରୀ କରୋନା ବ୍ୟାପିଥିବା ବେଳେ ସେଥିରୁ ବାଦ ପଡ଼ିନି ଆମ ଓଡ଼ିଶା। କଟକ ଜିଲ୍ଲାର ନରସିଂହପୁର ବ୍ଲକ ପତଣ୍ଡା ଗ୍ରାମର ମା କାଳିକା ମହିଳା ଭାଗବତ ମଣ୍ଡଳୀ ମା ପ୍ରଗଳାଙ୍କୁ ସ୍ମରଣ କରି କରୋନାର ସଙ୍ଗୀତ ପରିବେଷଣ କରି ନାମ ସଂକୀର୍ତ୍ତନ ମାଧ୍ୟମରେ ଜନସାଧାରଣମାନଙ୍କୁ ସଚେତନର ବାର୍ତ୍ତା ଦେଇଛନ୍ତି।
ସାରା ବିଶ୍ୱରେ ଯେଉଁଭଳି ଭାବରେ କରୋନା ମହାମାରୀ ବ୍ୟାପିବାରେ ଲାଗିଛି, ସେଥିରୁ ବାଦ ପଡ଼ିନି ଆମ ଓଡ଼ିଶା। ଓଡ଼ିଶାର କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ପତଣ୍ଡା ଗ୍ରାମରେ ମା କାଳିକା ମହିଳା ସଂକୀର୍ତ୍ତନ ମଣ୍ଡଳୀ ଏହି କରୋନା ଉପରେ ନାମ ସଂକୀର୍ତ୍ତନ ମାଧ୍ୟମରେ କିଛି ଲୋକମାନଙ୍କୁ ବାର୍ତ୍ତା ଦେଉଛନ୍ତି। ଆସନ୍ତୁ ବୁଝିବା କ'ଣ ସେ କହୁଛନ୍ତି।
ଭାବରେ ମହାମାରୀର ଆତଙ୍କ ସୃଷ୍ଟି ହେଇଛି, ଲକ୍ଷ ଲକ୍ଷ ଲୋକ ଜୀବନ ଯାଉଛି। ସେଥିପାଇଁ ସାରା ବିଶ୍ୱକୁ ଆମେ ଓଡ଼ିଶା କଟକ ଗ୍ରାମ ହେଲା ପତଣ୍ଡା, ଥାନା ନରସିଂହପୁର, ଆମେ ସମସ୍ତଙ୍କୁ ସଚେତନ କରାଉଛୁ ଯେ ଈଶ୍ୱର ନୀଳକଣ୍ଠେଶ୍ୱର ମହାଦେବ କିପରି ବିଶ୍ୱରୁ ସମ୍ପୂର୍ଣ୍ଣ ମହାମାରୀ ହଟେଇବେ। ତେଣୁ ଆମେ ମହିଳା ସଂକୀର୍ତ୍ତନ ମଣ୍ଡଳୀ ମାଧ୍ୟମରେ ମା ପ୍ରଗଳାଙ୍କୁ ଭରସାରେ ଆମେ ସଚେତନ କରିବା ପାଇଁ ଏହି ପ୍ରକାର ପଦକ୍ଷେପ ନେଇଛୁ।
ଧନ୍ୟବାଦ। ତ କରୋନା ମହାମାରୀ ଯେଉଁଭଳିଆ ବ୍ୟାପିଛି, ଆପଣମାନେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ନରସିଂହପୁରରୁ ବିନୋଦ ନନ୍ଦ, ଜନତା ଜିନ୍ଦାବାଦ।
ଏଭଳି କାର୍ଯ୍ୟକ୍ରମକୁ ସାଧାରଣରେ ଅତ୍ୟନ୍ତ ପ୍ରଶଂସା ଏବଂ ଚର୍ଚ୍ଚା ମଧ୍ୟ କରାଯାଉଛି। ନରସିଂହପୁରରୁ ବିନୋଦ ନନ୍ଦଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।